ଯୋଡ଼ା ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିବାରୁ ସମସ୍ତ ଶୈବପୀଠ ଚଳଚଞ୍ଚଳ। ସବୁ ଶୈବପୀଠରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ସୂଚନା ମୁତାବକ, ପୁରୁଣା ମତ ଅନୁସାରେ ଶ୍ରାବଣ ମାସରେ କାଉଡ଼ିଆ ଭାରରେ କାନ୍ଧରେ ଜଳ ନେଇ ଖାଲି ପାଦରେ ଚାଲି ଚାଲି ଦୁଃଖ କଷ୍ଟ ସହି ଶିବଙ୍କୁ ଜଳାଭିଷେକ କଲେ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଜିକାଲି ଏହି ବୋଲବମ୍ ଯାତ୍ରା ଗାଁଠୁ ସହର ସବୁଠି ଦେଖାଯାଉଅଛି। ବିଶେଷ କରି ସୋମବାର ହେଲେ ରାସ୍ତାଘାଟ ଚାରିଆଡ଼େ ବୋଲବମ୍ ଧ୍ୱନିରେ ଉଛୁଳି ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳାର ପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ଶିବପୀଠ କୂଳରେ ବହିଯାଉଥିବା ବ୍ରାହ୍ମଣୀ ନଦୀରୁ ହଜାର ହଜାର ଭକ୍ତ ସେମାନଙ୍କର ମନସ୍କାମନା ପୂରଣ ନିମନ୍ତେ ଜଳ ନେଇ ବିଭିନ୍ନ ଶୈବପୀଠକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଧର୍ମଶାଳାରୁ ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।